ବେଦାନ୍ତଗାनं सकले समानम् ହ୍ରେତାରିମାନಂ ତ୍ରିଦଶ ପ୍ରଦାନମ୍ ଗଜେନ୍ଦ୍ରଯାନಂ ଧୃତପୁଷ୍ପମାଲಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସୁପ୍ରଭାତମ। ଦର୍ଶକ ବନ୍ଧୁ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବୁଧବାରରେ ଆମ ମହାପ୍ରଭୁ ନେଳିଆ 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 ଦେଖାଯାଉଛନ୍ତି, ନାଇଁ କି? ଆଜି ନୀଳ ନୀଳ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି ବୁଧବାର। ତେବେ ଆସନ୍ତୁ, କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଆଖି ପକେଇଦବା। ଆଜି ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଦମନକ ଯାତ୍ରା। ଶ୍ରୀମନ୍ଦିରରେ ଦୟଣା ବେଢା, କାଲି ଥିଲା ଦୟଣା ଚୋରି, ଆଜି ହିଙ୍ଗୁଳା ଯାତ୍ରା। ଆଜି ସାଇ ଯାତ୍ରାରେ ଗୋଟେ ଭଲ ପ୍ରସ୍ତାବ ଅଛି, ମାୟା ମୃଗ ପ୍ରସ୍ତାବ। ଧୀରେ ଧାମନ୍ତେ ହେମ ହରିଣୀ ଧୀରେ ଧାମନ୍ତେ। ବଢିଆ ପ୍ରସଙ୍ଗ, ମାରିଚ ପ୍ରସଙ୍ଗ, ମାୟା ମୃଗ। ଆଉ ଆଜି ସୀତା ଚୋରି ଆଜିର ପ୍ରସଙ୍ଗ। ଆଜି ମା ମାନେ ଜାନକୀ ହରଣ ପ୍ରସ୍ତାବ ବା ସୀତା ଚୋରି, ରାବଣ ଚୋରି କରି ନେଇଯିବ। ଆଉ ଗୋଟିଏ ବଢିଆ ଦିନ ଆଜି। ଆମେ ଗର୍ବିତ, ଆମେ ସମସ୍ତେ ଗର୍ବ ଅନୁଭବ କରିବା। ମହାପ୍ରଭୁଙ୍କ ପତିତ ପାବନ ବାନା ଯେମିତି ଫରଫରେ ଉଡୁଛି, ସେମିତି ଉତ୍କଳବାସୀଙ୍କର ମନ ଆଜି ଅତି ଚଞ୍ଚଳ। ଉତ୍କଳ ଦିବସ ଆଜି। ଓଡ଼ିଶା ଏବଂ ପ୍ରବାସୀ ଓଡ଼ିଆମାନେ ସମସ୍ତେ ଆଜି ପାଳୁଛନ୍ତି ଉତ୍କଳ ଦିବସ। ଉତ୍କୃଷ୍ଟ କଳାର ଦିବସ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ ଆଜି ଉତ୍କଳ ଦିବସ ପାଳନ କରୁଛନ୍ତି। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, 1/4/2026, ବୁଧବାର। ଆଜିର ଦିନରେ ଆମକୁ ସ୍ୱତନ୍ତ୍ରତା ମିଳିଥିଲା ଆମର ରାଜ୍ୟର। ଉତ୍କଳ ସ୍ୱତନ୍ତ୍ର ରାଜ୍ୟ ଆଜି ଗଠନ ହୋଇଥିଲା। ଆଜିର ଦିବସ ଅବିସ୍ମରଣୀୟ ଦିବସ, ଯାହାକୁ ଆମେ ସମସ୍ତେ ପାଳନ କରୁଛେ। ତେବେ ବୁଧବାର ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 44 ମିନିଟ୍ 22 ସେକେଣ୍ଡ। ମହାପ୍ରଭୁ ବେଶ, ମହାପ୍ରଭୁଙ୍କ ମୁଖମଣ୍ଡଳ ଦର୍ଶନ ମିଳିଲାଣି ପତିତ ପାବନ ବାନା ସହିତ ମହାପ୍ରଭୁଙ୍କୁ। କାରଣ ଏପଟେ ବେଶ ଶୃଙ୍ଗାର କଣ ଗୋଟେ ବଢେଇଲେ ତୁଳସୀ, ଓହୋ, ତୁଳସୀ ଚୁଳିଆ ମହାପ୍ରଭୁ। ତେବେ ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 44 ମିନିଟ୍ 22 ସେକେଣ୍ଡ ଥିଲେ, ଆଉ ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ 12 ସେକେଣ୍ଡ ଆଜି। ଆସନ୍ତୁ ଜାଣିବା କଣ ରହିଛି ଆଜି। ପୂର୍ଣ୍ଣିମାର ଏକଦୃଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଉ ବିରି ଭକ୍ଷଣ ନିଷେଧ। ସକାଳ 6ଟା 50 ଠାରୁ କୌଣସି ପ୍ରକାର ଆମିଷ ଗ୍ରହଣ ନିଷେଧ। ତେବେ ଆସନ୍ତୁ ଶୁଭ ବେଳା କଣ ରହିଛି ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 18 ମିନିଟ୍ ମଧ୍ୟରେ ଥିଲା। ପୁଣି 12ଟା ବାଜି 3 ମିନିଟ୍ ଠାରୁ 1 ବାଜି 36 ମିନିଟ୍ ମଧ୍ୟରେ ରହିଛି। ତାପରେ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ଠାରୁ ରାତି 9ଟା ବାଜି 11 ମିନିଟ୍ ମଧ୍ୟରେ ଅଛି। ତାପରେ ଦିନ 2ଟାରୁ ରାତ୍ରି ଶେଷ 5ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହିଛି। ତେବେ ମାହେନ୍ଦ୍ର ବେଳା ମଧ୍ୟ ଆଜି ରହିଛି, 4ଟା ବାଜି 3 ମିନିଟ୍ ଠାରୁ ଅପରାହ୍ନ 5ଟା ବାଜି 40 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା ବାଜି 19 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ। ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ସଂକ୍ଷିପ୍ତ ରାଶିଫଳ ଯଦି ଆମେ ଦେଖିବା, ତାହେଲେ ଆଜି ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଶତ୍ରୁ ଭୟ ଦେଖା ଦେଇପାରେ।
ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତ ଚନ୍ଦ୍ର। ତେବେ ତୁଳସୀ ମୂଳର ମାଟି ସର୍ବମୌଷଧି। ଏବଂ ମିଥୁନ ରାଶି ବାଦାନୁବାଦ ଭିତରେ ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି ଉଚ୍ଚ ଆଶା ପୋଷଣ କରିବେ। ସିଂହ ରାଶି ଗୁଡ଼ିଏ ଦୁର୍ଭାବନା ଭିତରେ ଦିନଟି ଅତିବାହିତ ହେବ। ଇଆଡ଼ୁ ସାଡ଼ୁ ଗୁଡ଼ିଏ ଭାବିବେ, ଚିନ୍ତା କରିବା ଦରକାର ନାହିଁ। ଭାବନା ତାଙ୍କ କଥା ଭାବନ୍ତୁ, ମହାପ୍ରଭୁଙ୍କ କଥା। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଆଉ ତୁଳା ରାଶି କୌଣସି କାର୍ଯ୍ୟ ଥିଲା ତାହା ଟିକେ ବିଳମ୍ବ ଦେଖାଦେଇପାରେ। ବିଛା ରାଶି ଆୟ ବୃଦ୍ଧିର ସମ୍ଭାବନା ରହିଛି। କର୍କଟ ରାଶି ମୁଁ କହିଛି ନା ନାହିଁ କେଜାଣି। କର୍କଟ ରାଶି ଉଚ୍ଚ ଆଶା ପୋଷଣ କରିବେ। ଆଉ ବିଛା ରାଶି ଆୟ ବୃଦ୍ଧିର ଯୋଗ ଅଛି, ଭଲ ଅଛି, ବଢିଆ। ଜଣେ ଆୟ ବୃଦ୍ଧିର ଯୋଗ ଅଛି, ଆଜି ବ୍ୟୟ ବୃଦ୍ଧି କାହାର ଅଛି ଦେଖିବା। ଆଉ ଧନୁରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ, ନିଷ୍ଠାପର ଭାବରେ କାର୍ଯ୍ୟକୁ ତୁଲେଇବେ। ମକର ରାଶି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। କୁମ୍ଭ ରାଶି ଦେହ ପୀଡ଼ାର ଯୋଗ ଅଛି। ମୀନ ରାଶି ବନ୍ଧୁ ମିଳନର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ନୀଳଚକ୍ରରେ ପତିତ ପାବନ ବାନା, ହଳଦିଆ ବାନା ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆଜି ବୁଧବାର, ନବ ଦୁର୍ବାଦଳ ଶ୍ୟାମ ସୁନ୍ଦର ଗୌର, ତାଙ୍କଠାରୁ ଆଶୀର୍ବାଦ ଆମେ ପ୍ରାପ୍ତି ହେବା, କାରଣ ତାଙ୍କ ଆଶୀର୍ବାଦ ବିନା କିଛି ହିଁ ହୁଏ ନାହିଁ, ଏକଥା ନିଶ୍ଚିତ। ତାଙ୍କଠାରୁ ଆଶୀର୍ବାଦ ଟିକେ ପାଇଗଲେ ଆମର ଆଉ କିଛି ଦରକାର ନାହିଁ, ସମସ୍ତଙ୍କର ଆଶୀର୍ବାଦ ଆପେ ଆପେ ପ୍ରାପ୍ତି ହେଇଯିବ। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଚାଲିଛି ସାଇଜାତ। ସାଇଜାତରେ ଆଜି ମାୟା ମୃଗ ପ୍ରସ୍ତାବ। ସୁଗ୍ରୀବ ମିତ୍ରಂ ପରମ ପବିତ୍ରಂ ସୀତାକଲତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପତ୍ରନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତଂ ନମାମି। ଶ୍ରୀରାମଚନ୍ଦ୍ରಂ ସତତଂ ନମାମି। ଯେ ସୁଗ୍ରୀବଙ୍କର ବନ୍ଧୁ, ଶ୍ରେଷ୍ଠ ପବିତ୍ର, ଆଉ ଯିଏ ଏକପତ୍ନୀ ବ୍ରତ ଆଚରଣ କରିଛନ୍ତି, ମା ଜାନକୀ ଯାହାଙ୍କର ପତ୍ନୀ। ଏ ସିଡ଼ିଟା କୁଆଡ଼େ ଗଲା? ଆଜି ତ ଗୁରୁବାର ନୁହଁ, ମାଜଣା ସିଡ଼ି ନାହିଁ, ସିଡ଼ି କୁଆଡ଼େ ଯାଇଥିବ, ସିଡ଼ି ସେଥିରେ କ'ଣ ଅଛି। ନୂତନ ମେଘମାଳା ଭଳି ଯାହାଙ୍କ ଶରୀର, ଆଜି ସତରେ ନୂଆ ମେଘ ଭଳିଆ ମହାପ୍ରଭୁ ଦେଖାଯାଉଛନ୍ତି। ଆଉ ଦୟାର ମୂର୍ତ୍ତି ଏବଂ ଯାହାଙ୍କର ନୟନ ଯୁଗଳ ଦେଖାଯାଉଛି ପଦ୍ମ ଭଳି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀରାମଚନ୍ଦ୍ର, ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନୀଳଚକ୍ର ପତିତ ପାବନଙ୍କ ଦର୍ଶନରେ, ପତିତ ପାବନ ବାନାଙ୍କ ଦର୍ଶନରେ ଏବଂ ପତିତ ପାବନ ଭଗବାନଙ୍କ ଦର୍ଶନରେ, ଉଭୟଙ୍କ ଦର୍ଶନରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ବେତ ଦେଖାଯାଉଛି ଏପଟେ, ଯୋଡ଼ି ବେତ, ଗାଉଁଳି ବେତ। ଦର୍ଶକ ବନ୍ଧୁ, ଆଜି ଉତ୍କଳ ଦିବସ, କିନ୍ତୁ ଉତ୍କଳ ଦିବସ ତ ଆଜି ସତ, କିନ୍ତୁ ଆଜି ହେଉଛି ହିଙ୍ଗୁଳା ଯାତ୍ରା। ଆଉ ମା ହିଙ୍ଗୁଳାଙ୍କର ଜଗନ୍ନାଥଙ୍କ ସହିତ ଗୋଟେ ଭଲ ସମ୍ପର୍କ ରହିଛି, ଯାହାକି ଓଡ଼ିଶାର ଯେତେବେଳେ ବିଭିନ୍ନ ସ୍ଥାନରେ ଶକ୍ତିପୀଠ ରହିଛନ୍ତି, ଅନେକ ପୀଠ ଭିତରୁ ପ୍ରାଚୀନ କାଳରୁ ପ୍ରସିଦ୍ଧି ଲାଭ କରି ଆସିଛି ମା ହିଙ୍ଗୁଳାଙ୍କ ପୀଠ, ଆଉ ଯିଏକି ଧାର୍ମିକ ସାମାଜିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏମିତି ଗୋଟିଏ ଶକ୍ତିପୀଠ ଯାହା ଯିଏକି ଗୋପାଳ ପ୍ରସାଦର ସ୍ଥାନରେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ମା ହିଙ୍ଗୁଳା। କିନ୍ତୁ ହିଙ୍ଗୁଳା ତାଙ୍କ ନାମକରଣ କରାଯାଇଛି, ତାଙ୍କର ଗୋଟିଏ ନାମ ହେଉଛି ଜ୍ୟୋତିର୍ମୟୀ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ବେଶ ହେଉଛନ୍ତି ମହାପ୍ରଭୁ, କେଡ଼େ ସୁନ୍ଦର ଭାବରେ ତିଲକ ତଳକୁ ଆହୁରି ଗୋଟେ ବଡ଼ ତିଲକ, ଆଉ ସିଧା ଆସିଛି ନାକ ଆସିଟି, ଗୋଟେ ନାକ ଚଣା କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି। ଏପଟେ କର୍ପୂର ଲାଗି ଚାଲିଛି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଇଏ ଯୋଉ ବେଶ ଶୃଙ୍ଗାର, ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଏ ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ପୁଣି ଭୋଗ ଆଳତୀ ଅଛି। ତେବେ ଯିଏକି ଅନେକ ପୀଠକୁ ମାନେ ଅନେକ ନାମ ଭିତରେ ଜ୍ୟୋତିର୍ମୟୀ ପୀଠ, ମାଙ୍କର ଅନ୍ୟ ନାମ ଯାହା ଜ୍ୟୋତିର୍ମୟୀ, ତେଣୁ ଅନେକ ଲୋକ ଏ ପୀଠକୁ ଜ୍ୟୋତିପୀଠ ବୋଲି ମଧ୍ୟ ଅଭିହିତ କରିଥାନ୍ତି। ପିଲାଟି ଶୋଇଯାଇଛି, ଦେଖୁଛନ୍ତି କାନ୍ଧରେ, ଦର୍ଶନ କରିକି ଆସିଛି, ବାସ୍ ଆରାମ କରି ଯାଇଛି କାନ୍ଧରେ, ବାପାଙ୍କ କାନ୍ଧରେ। ପଦ୍ମ ଫୁଲ ଆସିଲାଣି, ଆହା। ତେବେ ମା ହେଉଛନ୍ତି ଜ୍ୟୋତିର ଅଧିକାରିଣୀ। ଆଜି ହିଙ୍ଗୁଳା ଯାତ୍ରା, ଲୋକଙ୍କ ଦୁଃଖ ପାପକୁ ହରଣ କରିବା ପାଇଁ ସେ ଜ୍ୟୋତି ବା ଆଲୋକ ପ୍ରଦାନ କରିଥାନ୍ତି। ମା ସଦାବେଳେ ଆଲୋକ ପ୍ରଦାନ କରିଥାଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ତେଣୁ ଯେଉଁ ମା ଜୀବକୁ ଆଲୋକ ପ୍ରଦାନ କରିଥାଏ ବା ଜ୍ୟୋତି ପ୍ରଦାନ କରିଥାଏ, ତେଣୁ ଏଭଳି ଜ୍ୟୋତିମୟୀ ନାମ କରାଯାଇଛି ମା ନାମ। ଆଧ୍ୟାତ୍ମିକ ତଥା ପବିତ୍ରତାରେ ପରିପୂର୍ଣ୍ଣ ପରିବେଶ, ଆଉ ମା ଜ୍ୟୋତିର୍ମୟୀଙ୍କର ମହିମା ମଧ୍ୟ ଅନନ୍ୟ। କେଉଁ ଅନନ୍ତ କାଳରୁ ତାଙ୍କର ପୂଜା ଆରାଧନା ଏଠାରେ ଚାଲି ଆସିଛି, କେବେଠାରୁ କହିବା ଅନୁସନ୍ଧାନ ସାପେକ୍ଷ। କିନ୍ତୁ ସାରଳା ଦାସଙ୍କର ମହାଭାରତ, ଅଚ୍ୟୁତାନନ୍ଦଙ୍କର ମାଳିକା, ପୀତାମ୍ବର ଦାସଙ୍କର ନୃସିଂହ ପୁରାଣରେ ମା ହିଙ୍ଗୁଳାଙ୍କର ବର୍ଣ୍ଣନା ମଧ୍ୟ ରହିଛି। ତେଣୁକରି ମାଙ୍କର ଯଦି ଆମେ ଉତ୍ପତ୍ତି ସମ୍ପର୍କରେ କେତେ ଗୁଡ଼ିଏ ଜନଶ୍ରୁତି ଆସିଥାଏ, ଯାହାକି ଲୋକ କଥା କୁହାଯାଏ। ପୁରାଣ ଯୁଗର ରାଜା ନଳଙ୍କ ସହାୟତାରେ ମା ହିଙ୍ଗୁଳା ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ। ରାଜା ନଳ, ଭଲ କଥା ମନେ ପଡ଼େ ଯେ ରାଜା ନଳ ସଦାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେତେବେଳେ ଆସିଲେ, ବାଟରେ ଆସୁଛନ୍ତି, ସନ୍ଧ୍ୟା ହେଇଗଲା, ବାଧ୍ୟ ହେଇକି ସେ ଗୋଟିଏ ସ୍ଥାନରେ ରାତ୍ରି ଯାପନ କଲେ। ସେଠିକାର ପରିବେଶ ମନୋରମ ଦୃଶ୍ୟରେ ନଳ ବିମୋହିତ ହେଇଗଲେ ଏବଂ ସେ କ'ଣ କଲେ, ସେଠି ବସତି ସ୍ଥାପନ କଲେ। ତେଣୁ ମାଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ମନ୍ଦିର ତୋଳେଇଲେ ଆଉ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଯାବତୀୟ ବ୍ୟବସ୍ଥା ମଧ୍ୟ କଲେ। କିନ୍ତୁ ମା ନଳ ରାଜାଙ୍କ ପାଖରେ ଗୋଟେ ସର୍ତ୍ତ ବାଢ଼ିଲେ। ସର୍ତ୍ତ କ'ଣ ନା, ଦିନରେ ମା ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରରେ ରହିବେ, ଆଉ ପ୍ରଭୁ ଜଗନ୍ନାଥଙ୍କର ଭୋଗ ସରିବା ପରେ ସନ୍ଧ୍ୟାରେ ସେ ପୁଣି ସ୍ଥାନକୁ ଫେରିଯିବେ। ତେଣୁ ପ୍ରଥମ ଦିନର ପଦାର୍ପଣ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ, ଆଜିର ଦିନ ପ୍ରଥମ ଦିନ ଆଜି, ଯିଏକି ମା ଆସି ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ମା ହିଙ୍ଗୁଳା। ତେଣୁ ସେଇ ଦିନ ଯେତେବେଳେ ଦିବା ସମୟରେ ଗୋପାଳ ପ୍ରସାଦରେ ଅବସ୍ଥାନ କରି ଆହୁତି ଗ୍ରହଣ କରିବେ ଏବଂ ପରେ ଶ୍ରୀକ୍ଷେତ୍ରକୁ ସେ ବାହୁଡ଼ି ଯିବେ, ଏଇ କଥାଟି ସେ ମାନେ ସର୍ତ୍ତ ରଖିଲେ। ଆଉ ସେଠି ଯେତେବେଳେ ଆସିବେ, ସେ ସ୍ଥାନର ଦାୟିତ୍ୱ କିଏ ନିର୍ବାହ କରିବ ନା ପାର୍ଶ୍ୱ ଦେବୀ ଦୁଇ ଜଣ। ପାର୍ଶ୍ୱ ଦେବୀ କିଏ ନା ଜଣେ ହେଉଛନ୍ତି ମା କ୍ରୋଟେଶ୍ୱରୀ, ଆଉ ଜଣେ ହେଉଛନ୍ତି ମା କରଡ଼େଇ। ସେ ଦିନରେ ପୂଜା ଭାର ଏବଂ ଭକ୍ତଙ୍କ ଗୁହାରି ଶୁଣିବେ ଆଦି ଶୁଣିଥାନ୍ତି ଏବଂ ରାତିରେ ମା ହିଙ୍ଗୁଳା ମନ୍ଦିରକୁ ଫେରନ୍ତି। ଯେତେବେଳେ ଫେରନ୍ତି, ଦୁଇ ଭାଇ, ଦୁଇ ଭଉଣୀ ବା ଦୁଇ ଦେବୀ, କ୍ରୋଟରେଶ୍ୱରୀ ବା କ୍ରୋଟେଶ୍ୱରୀ ଏବଂ କରଡ଼େଇ, ସେ ଦିନର ସମସ୍ତ ବିବରଣୀ ମାଙ୍କୁ ପ୍ରଦାନ କରନ୍ତି, ମା ହିଙ୍ଗୁଳାଙ୍କୁ, ଆଉ ସେଇ ଅନୁସାରେ ସେ ବର ପ୍ରଦାନ କରନ୍ତି। ତେଣୁ ସେଇ ଯୋଉ ଜ୍ୟୋତିପୀଠ ବିଦିତ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ, କର୍ପୂର ଲାଗି ହେଇଗଲେଣି। ଆଉ ଶୀତ ଦିନରେ କର୍ପୂର ଲାଗି ହୁଅନ୍ତି, ଥଣ୍ଡା ଲାଗେ। ମହାପ୍ରଭୁ ତ ଖରା ଦିନ। ତେବେ ଜ୍ୟୋତିପୀଠର ଉତ୍ତର ଦିଗରେ ରହିଛନ୍ତି କିଏ ସେ ନା ଅନ୍ଧାରେଶ୍ୱର ଏବଂ ଅନ୍ଧାରେଶ୍ୱରୀ, ଦୁଇ ଜଣ। ତାଙ୍କ ପାଖରେ ସନ୍ଧ୍ୟା ସମୟରେ କୌଣସି ଦୀପ ଲଗାଯାଏନି। ତେଣୁ ସେ ହେଉଛନ୍ତି ଅନ୍ଧାରର ଈଶ୍ୱର, ଅନ୍ଧକାର। ଏମିତିକି ପୂଜା ସମୟରେ ବି ସେଠି ଦୀପ ଜଳେନି, ସେମିତି ଅନ୍ଧାରରେ ପୂଜା କରିବାକୁ ପଡ଼ିବ। ତାଙ୍କୁ ଅନ୍ଧାରେଶ୍ୱର କୁହାଯାଏ। ଚୈତ୍ର ମାସରେ ପୂଜାରୀ ବା ଦେହୁରୀ ଗୋଟେ ଓଳି ଅରୁଆ ଅନ୍ନ ସେବନ କରିକି ସେ ଘରଠାରୁ ଅଲଗା ରହନ୍ତି, ଆଉ ସେ ଅନ୍ୟତ୍ର ବସବାସ କରନ୍ତି ଚୈତ୍ର ମାସରେ। କାଳିସୀ ମଧ୍ୟ ଏଇଭଳି ନୀତି ପାଳନ କରିବାର ବିଧି ରହିଛି। ଆଉ ଇଏ କାଳିସୀର ଗୋଟେ ନାମ ଅଛି, ଯାହାକି ବାର ଭାତ ଖିଆ ତାଙ୍କୁ କୁହାଯାଏ। ସେ ବାର ଭାତ ଖିଆ ନାମରେ ଖ୍ୟାତ। ତେଣୁ ମା ହିଙ୍ଗୁଳାଙ୍କର ଯାତ୍ରା ପାଇଁ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଥାନ୍ତି। ନିର୍ଦ୍ଦିଷ୍ଟ ସମୟରେ ମାଙ୍କର ଯାତ୍ରା ଆରମ୍ଭ ହୁଏ, ଆଉ ଯାତ୍ରା ଚାଲେ ନବଦିନାତ୍ମକ, ନବଦିନାତ୍ମିକା ଯାତ୍ରା, 9 ଦିନ ଧରି ଚାଲିବାର ବିଧି ପରମ୍ପରା ରହିଥିଲେ ମଧ୍ୟ କେଉଁଠାରେ ଆୟୋଜିତ ହେବା ଅନିଶ୍ଚିତ ଥାଏ ଯେ କେଉଁଠି ପାଳନ କରାଯିବ ଯାତ୍ରା ତା କିଛି ଠିକ୍ ନଥାଏ, କେଉଁ ଜାଗାରେ କେମିତି ନା ପାଳନ ହୁଏ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ 9 ଦିନ ପୂର୍ବରୁ, ଅର୍ଥାତ୍ ଚୈତ୍ର ଶୁକ୍ଳ ପଞ୍ଚମୀ ଦିନଠାରୁ ମା ହିଙ୍ଗୁଳାଙ୍କୁ, ମା ହିଙ୍ଗୁଳା କ'ଣ କରନ୍ତି, ଦେହୁରୀକୁ ସ୍ୱପ୍ନାଦେଶ ଦିଅନ୍ତି। ଆଉ ସ୍ୱପ୍ନ ଅନୁସାରେ ଏକଥା କୁହନ୍ତି, ଯେଉଁଠି ସେ ସ୍ଥାନଟି ସେ ନିର୍ଦ୍ଦେଶ କରିଦିଅନ୍ତି, ସେ ସ୍ଥାନରେ ଜ୍ୟୋତି ଜଳୁଥିବ, ସେଠାରେ ଯାଇକି ପୂଜା ଅର୍ଚ୍ଚନା କରାଯିବ। ସେଠାରେ ସେ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କୁ ଉଭା ବୋଲି କୁହାଯାଏ। ପୂଜା ଅର୍ଚ୍ଚନା ପରେ ଦିଅଁ ଘରଠାରୁ ମାଙ୍କ ପଟୁଆର ବାହାରେ, ଆଉ ସେଇ ଯେଉଁ ପଟୁଆର ବାହାରେ ତାକୁ ବଡ଼ ଯାତ୍ରା ବୋଲି କୁହାଯାଏ। ତେଣୁ ମାଙ୍କର ଉଭା ସ୍ଥାନକୁ ପୂଜାରୀ ଯାଇ ପଣା ପାଣି ଦେଇ ଜ୍ୟୋତିକୁ ଲିଭାନ୍ତି। ଇଏ ଗୋଟେ ଲମ୍ବା କଣ ଆସିଲେଣି, ଧରିଲେଣି ହାତରେ। ଯେତେବେଳେ ଜ୍ୟୋତି ଲିଭେଇଥାନ୍ତି, ତେଣୁ ସେ ଯେଉଁ ଲିଭେଇବା ପ୍ରସଙ୍ଗକୁ ତାକୁ କୁହାଯାଏ ଶୀତଳା ଯାତ୍ରା। ତାଙ୍କୁ କୁହାଯାଏ ଶୀତଳା ଯାତ୍ରା। ଆଉ ମା ହିଙ୍ଗୁଳା ହେଉଛନ୍ତି ତାଳଚେରର ଇଷ୍ଟ ଦେବୀ। ତେଣୁ ବଡ଼ ଯାତ୍ରା ଆଉ ଶୀତଳା ଯାତ୍ରା ଇଏ ମହାସମାରୋହରେ ପାଳନ କରାଯାଏ। ସ୍ଥାନୀୟ ଲୋକମାନଙ୍କର ବା ଆସୁଛି। ତେଣୁ ଲୋକଙ୍କର ଧାର୍ମିକ ସାମାଜିକ ଭାବନାକୁ ମଧ୍ୟ ଉଦ୍ବୁଦ୍ଧ କରୁଛି। ଆଉ ବିଶେଷ କରି ହିଙ୍ଗୁଳା ଯାତ୍ରାଟି ଆଜି ଉତ୍କଳ ଦିବସ ବା ଏପ୍ରିଲ 1 ତାରିଖରେ ଏ ବର୍ଷ ପଡ଼ିଛି। ତେଣୁ ଏଇ ଯେଉଁ ଉତ୍କଳ, ପ୍ରଥମ କଥା ଆପଣ ଦେଖିବେ ଓଡ଼ିଶାର ଉତ୍ପତ୍ତି, ଯାହାକି ଭଲ କଥାଟିଏ ଆସେ, ଓଡ଼ିଶାର ବୟସ 3000 ବର୍ଷରୁ ଉର୍ଦ୍ଧ୍ୱ। ଖ୍ରୀଷ୍ଟପୂର୍ବ 11ରୁ ଏହାର ଚର୍ଚ୍ଚା ଶ୍ରୀ ଜଗନ୍ନାଥ ଶ୍ରୀ ଭାଗବତଙ୍କ ଦେଶ। ଆୟତନ ଯାହାକି 185.842 ବର୍ଗ କିଲୋମିଟର ସ୍ଥଳଭାଗ, 400 କିଲୋମିଟର ସମୁଦ୍ର ଉପକୂଳକୁ 67.461 ବର୍ଗ କିଲୋମିଟର ହେଉଛି ଜଙ୍ଗଲ। ତେଣୁ ତାର ଭୌଗୋଳିକ କଥାକୁ ଯଦି ଆପଣ ଦେଖିବେ ଓଡ଼ିଶାର, ତାହେଲେ ଗଙ୍ଗା ଓ ବୈତରଣୀ ମଧ୍ୟସ୍ଥ, ଯାହାକୁ ଆମର ଉତ୍କଳ ଦେଶ ଉଡ୍ର ଦେଶ କୁହାଯାଏ। ବୈତରଣୀ ମହାନଦୀ ହେଉଛି ଉତ୍କଳ ଦେଶ, ମହାନଦୀ ଏବଂ ଋଷିକୁଲ୍ୟା ଇଏ ହେଉଛି କଙ୍ଗୋଦ, ଏବଂ ବଙ୍ଗୋପସାଗର ଚିଲିକା ଏବଂ ଧଉଳି ପାହାଡ଼ ମଧ୍ୟସ୍ଥ ଇଏ ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀ ବୋଲି କୁହାଯାଏ। ତାପରେ କୋଶଳ, କଳିଙ୍ଗ, କଙ୍ଗୋଦ ମଧ୍ୟସ୍ଥ ଇଏ ସ୍ଥାନକୁ ତ୍ରିକଳିଙ୍ଗ ବୋଲି କୁହାଯାଏ। ତେଣୁ ଏଇ ଓଡ଼ିଶା ବା ଉତ୍କଳ ଆପଣମାନେ ଦେଖିବେ ଏଇ ଉତ୍କଳ ବିଷୟରେ ଅନେକ ଆମକୁ ସାହିତ୍ୟ ମିଳନ୍ତି। ତେଣୁ ଉତ୍କଳର ସାହିତ୍ୟ ସ୍ୱତନ୍ତ୍ର। ଆଉ ଏଇ ଉତ୍କଳ କଥାରେ କବିଶ୍ରେଷ୍ଠ କାଳିଦାସଙ୍କ ମେଘଦୂତ ଭଲ ବର୍ଣ୍ଣନା କରିଥାନ୍ତି। କଶ୍ଚିତ୍ କାନ୍ତା ବିରହ ରୁଗ୍ନା ସ୍ୱାଧିକାରାତ୍ ପ୍ରମତଃ ସ୍ଥାପେନା ସ୍ତଙ୍ଗମିତ ମହିମା ବର୍ଷଭୋଗ୍ୟେଣ ଭର୍ତୁଃ ଲକ୍ଷ୍ୟଚକ୍ରେ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତିಂ ରାମ ଗିରିଆଶ୍ରମେଷୁ। ଏଠି କ'ଣ ହେଇଛି ନା, ଜଣେ ଯକ୍ଷ ନିଜର ପଦାଧିକାରରେ ପ୍ରମତ୍ତ ହେଇ ବା ଉଦ୍ଧତ ହେଇକି ଭୁଲ କାର୍ଯ୍ୟ କରି ମୁନିଙ୍କ ଠାରୁ ଅଭିଶାପ, ମାନେ ମୁନିବଙ୍କ ଠାରୁ, ମାନେ କୁବେରଙ୍କ ଠାରୁ ଅଭିଶାପ ପାଇଥିଲେ। ଆଉ ସେ ଅଭିଶାପଟି ଭାରି ଗୁରୁତର ଥିଲା, କାରଣ ସେଥିରେ ତାକୁ ବର୍ଷେ ପର୍ଯ୍ୟନ୍ତ ପତ୍ନୀ ବିଚ୍ଛେଦ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ସେ ଅଭିଶାପ ଫଳରେ ଯକ୍ଷର ସମସ୍ତ ମହିମା ବା ପ୍ରଭାବ ପ୍ରତିପତ୍ତି ସବୁ ଲୁପ୍ତ ହେଇଗଲା। ସେ ବାସ କଲା କୋଉଠି ନା ରାମଗିରି ପାହାଡ଼ରେ। ରାମଗିରି, ରାମଗିରି ଆଶ୍ରମେଶୁ। ରାମଗିରି ପାହାଡ଼ଟି କୋଉଠି ନା ଯାହା ଉତ୍କଳରେ। ରାମଗିରିର ଆଶ୍ରମ ମାନଙ୍କରେ, ରାମଗିରି ଆଶ୍ରମେଶୁ ଅର୍ଥ ରାମଗିରି ପାହାଡ଼ରେ। ଆଉ ଯେଉଁଠିକି ଜନକ ନନ୍ଦିନୀ ମା ଜାନକୀଙ୍କ ସ୍ନାନ ଯୋଗୁଁ ଜଳ ଥିଲା ଅତି ପବିତ୍ର ଏବଂ ଯେଉଁଠାରେ ଥିଲା ବହୁତ ସୁଶୀତଳ ଛାୟାପ୍ରଦ ବୃକ୍ଷ। ତେଣୁ ଏଠି ସାର କଥା କହିବାକୁ ଗଲେ ପ୍ରଥମେ ହେଉଛି ଉତ୍କଳ ବର୍ଣ୍ଣନା ଆରମ୍ଭ କରିଛନ୍ତି ପୂର୍ବ ମେଘ ପ୍ରଥମ ପଦରେ କଶ୍ଚିତ କାନ୍ତା ବିରହ ରୁଗ୍ନା। ତେଣୁ ଯଦି ଆମେ ବାସ୍ତବରେ ଏ ଉତ୍କଳର କଥାକୁ ଦେଖିବା, ତାହେଲେ ବିଶ୍ୱ ସମୂହରେ ବିଶ୍ୱଗୁରୁ ହେଉଛି ଭାରତବର୍ଷ, ବିଶ୍ୱର ହୃଦୟ। ଆଉ ଯେଉଁ ରାଷ୍ଟ୍ରରେ ମହାପ୍ରଭୁ ବାରମ୍ବାର ଜନ୍ମ ଲାଭ କରିଛନ୍ତି, କାରଣ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ଆମ ଦେଶର ନାମ ଥିଲା ଅଜନାଭ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଅଜନାଭରୁ, ଅଜଙ୍କ ସମୟରୁ ଆମ ଦେଶର ନାମ ଅଜନାଭ, ଭରତଙ୍କ ଠାରୁ ଆମ ଦେଶର ନାମ ହେଇଛି ଭାରତ। ଅଜ ଯେ ପରମାତ୍ମା, ନାଭ ଅର୍ଥାତ୍ ଯେଉଁ ମହାପ୍ରଭୁ 24 ଅବତାର ସମୂହକୁ ଭାରତବର୍ଷରେ ହିଁ ଉପଭୋଗ କରିଛନ୍ତି। ତେଣୁ ଏ ଭୂମିରେ ପ୍ରଭୁଙ୍କର ନାଭିଚ୍ଛେଦନ ହେତୁ ଏ ସ୍ଥାନକୁ ଅଜନାଭ ବୋଲି କୁହାଯାଏ। ପୁନଃ ଭାରତବର୍ଷର ହୃଦୟ ବା ସେ ଭାରତବର୍ଷର ହୃଦୟ ରୂପରେ ବିଶାଳ ପରମାର୍ଥ ଦେବଭୂମିର ଯେଉଁ ଉତ୍କଳ ବା ଓଡ଼ିଶା, ଏ ହେଉଛି ହୃଦୟ। ପୁଣି କେତେ ଗ୍ରନ୍ଥରେ ଦେଖିବେ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥାନ ହେତୁ ଇଏ ସାରା ଦେଶରେ ଯିଏକି ଶୀର୍ଷ ଭାଗର ଶୀର୍ଷସ୍ଥ ଅଳଙ୍କାର ଆମ ଏ ଉତ୍କଳ। ତେଣୁ ଭାରତୀୟ ଅବତାରବାଦକୁ ଯଦି ଆପଣମାନେ ଦେଖିବେ, 10, 24, 32 ଏସବୁ କ୍ରମାଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ନ ଆସି ସ୍ୱୟଂ ସମ୍ପୂର୍ଣ୍ଣ ଅନନ୍ୟ ଏବଂ ସମସ୍ତ ଅବତାର ମାନଙ୍କର ପରମ ପୁରୁଷ ହେତୁ ସେ ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କୁ ନେଇ ଉତ୍କଳମଣି ଗୋପବନ୍ଧୁ ଗର୍ବର ସହିତ କହିଛନ୍ତି, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତେଣୁ ଗବେଷକମାନଙ୍କ ମତରେ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରୁ ଆମ ରାଜ୍ୟର ନାମ ଉତ୍କଳ। ପୁଣି କଳିଙ୍ଗସେନ ନାମକ ଜଣେ ସମ୍ରାଟ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଏ ନ୍ୟାୟରେ ଏହା କଳିଙ୍ଗ ହେବାର ମଧ୍ୟ ଉପଲବ୍ଧି କରିହୁଏ, ଯେ କି ଉତ୍ତମ କଳା, ଉତ୍କୃଷ୍ଟ କଳା ଏବଂ ସମସ୍ତ ବେଦ, ଉପନିଷଦ, ପୁରାଣ ଆଦି କଳାର ମହାନ କଳାନାୟକ କଳା ଶ୍ରୀମୁଖଙ୍କୁ ଆମେ ଦେଖୁଛେ। ସେଇ କଳା ଶ୍ରୀମୁଖ ଜଗନ୍ନାଥଙ୍କ ନାମରୁ ଉତ୍କଳ ବା କଳିଙ୍ଗ ହେବା ଅପ୍ରାସଙ୍ଗିକ ନୁହେଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେଶ ବିଳାସ ଏବଂ ସୁଭଦ୍ରା ପରିଣୟରେ ଉତ୍କଳର ବା ଉତ୍କଳ ଶବ୍ଦର କଳାକୁଶଳତା ପ୍ରମାଣ କରିକି ବ୍ୟାସଙ୍କ କଥାକୁ ମନେ ପକେଇ ଅତୀତରେ ଗ୍ରନ୍ଥ ସମୂହରେ ମୁଖ୍ୟତଃ ଆଦିକାବ୍ୟ ରାମାୟଣରେ ଓଡ଼ିଶାର ଦେବଦେବୀ, ଗ୍ରାମୀଣତା, ବନପ୍ରାନ୍ତର, ନଦୀ, ପର୍ବତ ଏବଂ ପ୍ରକୃତିର ସେ ନିଛକ ଚିତ୍ରଣ କରିଛନ୍ତି। ପୁରାଣ ଇତିହାସ ଠାରୁ ଆରମ୍ଭ କରି କିମ୍ବଦନ୍ତୀ ଏବଂ ଲୋକକଥା ପର୍ଯ୍ୟନ୍ତ ଉତ୍କଳର ପ୍ରଶସ୍ତି କେଉଁଥିରେ ବି କମ୍ ନୁହେଁ। ଆଉ ସମସ୍ତେ ମଧ୍ୟ ଉତ୍କଳର ପ୍ରଶସ୍ତିରେ ଭରପୁର ଆନନ୍ଦ ଉଠେଇଛନ୍ତି। ତେଣୁ ଯେତେବେଳେ ଆପଣ ସୁଭଦ୍ରା ପରିଣୟରେ ଆପଣ କହିବେ, ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଲେ? ଭଲ କଥା ଲେଖିଲେ। ସନ୍ଥେ ସୁଚିତେ ଶୁଣଏ ରସ, ପାଇଣ ହରି ଜାଗ ସନ୍ଦେଶ, ପ୍ରୟାଣ କଲେ ଏତେ ନରେଶ, ତେଜିଣ ଦେଶ ହେ। ସୌରାଷ୍ଟ୍ର ନଟ ଚୋଡ଼ଙ୍ଗ ଭୋଟ, ଅଙ୍ଗ କଳିଙ୍ଗ ବଙ୍ଗ ମରହଟ, ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ, ମତ୍ସା ଲୋମସ ଯେ। ସେ ଯେ ବିଦ୍ରୋହ ବୈଦର୍ଭ ବାହ୍ଲିକ ଯେ, ସୁନିଷଦ ମଗଧ କାନ୍ୟ କୁବ୍ଜ ଯେ, ସିନ୍ଧୁ ଉତ୍କଳ ଚୋଳ କୁନ୍ତଳ, କେରଳ କୁଞ୍ଜଗଳ ନେପାଳ, ମାଳବ ଗୁଜୁରାଟ କୋଶଳ ମଲ୍ଲବାରକ ଯେ। କଥାଟି ଦେଖିବେ କେମିତି ବର୍ଣ୍ଣନା କରିଛନ୍ତି ଯେ ବିଜ୍ଞଜନମାନେ ଶୁଣନ୍ତୁ, ଶ୍ରୀକୃଷ୍ଣଙ୍କର ଯଜ୍ଞ ରକ୍ଷା ଯଜ୍ଞ ବାର୍ତ୍ତା ପାଇ ନିଜ ରାଜ୍ୟ ଛାଡ଼ି ସୌରାଷ୍ଟ୍ର, ନଟ, ଭୋଟ, ଚୋଡ଼ଙ୍ଗ, ଅଙ୍ଗ, ବଙ୍ଗ, କଳିଙ୍ଗ, ମରହଟ, ଦ୍ରାବିଡ଼, ଗୌଡ଼, କର୍ଣ୍ଣାଟ, ମତ୍ସ୍ୟ, ଲୋମସ, ବିଦେହ, ବୈଦର୍ଭ, ବାଲିକ, ନିଷେଧ, ମଗଧ, କାନ୍ୟକୁବ୍ଜ, ସିନ୍ଧୁ, ଉତ୍କଳ, ଚୋଳ, କୁନ୍ତଳ, କେରଳ, କୁଞ୍ଜଗଳ, ନେପାଳ, ମାଳବ, ଗୁଜୁରାଟ, କୋଶଳ, ମଲବାର ପ୍ରଭୃତି ବହୁ ସଂଖ୍ୟକ ରାଜାମାନେ ସେ ସ୍ଥାନକୁ ଆସିଥିଲେ। କୋଉଠିକି ଆସିଥିଲେ ନା ସୁଭଦ୍ରାଙ୍କ ପରିଣୟ ସମୟ। ତେଣୁ ଏଠି ଆଉ ଗୋଟେ କଥା ହେଉଛି, ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ, ଧନୁଭଙ୍ଗ ପ୍ରସଙ୍ଗରେ ମିଥିଳା ନରେଶ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, ଯାହାକି ବୈଦେଶ ବିଳାସ ସୁନ୍ଦର ବର୍ଣ୍ଣନା କରନ୍ତି। ବିପତନ କଲେ ନେଇ ତପନ ବଂଶିକେ ତହିଁ, ସଭାରେ ଲୋଭା ଅନାଇ ନୃପ ସକଳ। ବିଦର୍ଭ କର୍ଣ୍ଣାଟ ଭୋଟ, ସୌରାଷ୍ଟ୍ର ମରହଟ, କୁନ୍ତଳ କେରଳ ଚୋଳ, ସିନ୍ଧୁ ଉତ୍କଳ। ଆମେ ଏଇଠୁ ଉତ୍କଳ କଥା କହୁଛୁ। ବାଲିକ ତୁରସ୍କ ନିଷେଧ, ବଙ୍ଗ ଅଙ୍ଗ କଳିଙ୍ଗ ଚୋଡ଼ଙ୍ଗ ମଗଧ, ଏ ସମସ୍ତ ଦେଶର ଲୋକମାନେ ବା ରାଜାମାନେ ଉପସ୍ଥିତ ଥିଲେ। ତେଣୁ ଏ ମର୍ମରେ ଉତ୍କଳୀୟ ଆମର ବାସନା ଦର୍ଶନକୁ ବେଶ ଶାଣିତ କରିଛନ୍ତି, ଯାହାଙ୍କ ପଦାନୁସରଣରେ କବିବର ରାଧାନାଥ ଖଣ୍ଡକାବ୍ୟ ଚିଲିକାରେ ଓଡ଼ିଶାର ଉତ୍କଳ ନାମକୁ ଏକାଧିକ ବାର ପ୍ରୟୋଗ କରିକି ଉତ୍କଳ କାହିଁକି ଉତ୍କଳ ତାର ସମ୍ବିଧାନ, ସାମ୍ବିଧାନିକ ସମ୍ବିଧାନ କରିଛନ୍ତି। ଯେମିତି ଦେଖିବେ ବଢ଼ିଆ ସୁନ୍ଦର କଥା କବିବର ରାଧାନାଥଙ୍କ ବର୍ଣ୍ଣନାରେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ତେଣୁ ଭଲ ସୁନ୍ଦର କଥା ଏଠି ଉତ୍କଳ ବିଷୟରେ ସେ ବର୍ଣ୍ଣନା କରିଛନ୍ତି ଯେ ଗାଇଲେ ମଧୁର କଣ୍ଠେ ବନ୍ଦୀ ଦଳେ, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ, ଜୟ କାଞ୍ଚି ଯେ ମା ବିଶ୍ୱ ମନୋରମା, ବିରଞ୍ଚି ସୃଷ୍ଟିରେ ଶୋଭାର ଉପମା, ତୁମ୍ଭ ଆଗମନେ ପବିତ୍ର ଉତ୍କଳ, ଜାହ୍ନବୀ ପରସେ ଯେନେ ଧରାତଳ, ଶୋଭିତ ଉତ୍କଳେ ସଦ୍ମେ ସଦାଶୟା, ସରରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ମାନେ ସରରେ ଅର୍ଥ ପୁଷ୍କରିଣୀରେ ପଦ୍ମ, ପଦ୍ମରେ ଯେମିତି ପଦ୍ମାଳୟା ମାନେ ଲକ୍ଷ୍ମୀ, ମା ଲକ୍ଷ୍ମୀ ବିରାଜିତ ହୁଅନ୍ତି, ବିରାଜମାନ କରନ୍ତି, ସେମିତି ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତେଣୁ ଏସବୁ ଉତ୍କଳର ଯେଉଁ ଜଗନ୍ନାଥମୟ ଚେତନା, ଏ ଶବ୍ଦକୁ ସେ ବାରମ୍ବାର ଦୋହରେଇଛନ୍ତି କବିବର ରାଧାନାଥ, ଯାହାଙ୍କର ପଟଶିଷ୍ୟ ଗଙ୍ଗାଧର ଉତ୍କଳ ମାନେ ଉତ୍କଳ ଲକ୍ଷ୍ମୀ ପୁସ୍ତକରେ ସୁନ୍ଦର ବର୍ଣ୍ଣନା କରିଛନ୍ତି ସର୍ବପରିପୂର୍ଣ୍ଣ ସୁମଣ୍ଡିତା ଏବଂ ସୁପୁନିତା, ସୁଶ୍ରୀ, ସର୍ବାଙ୍ଗମଣ୍ଡିତା, ପ୍ରକୃତିର ପ୍ରାଚୁର୍ଯ୍ୟ, ଏସବୁ ପଦ୍ଧତିରେ ଭାରତର ସ୍ୱତନ୍ତ୍ର ପରମାର୍ଥ ପ୍ରାଣ ପୃଷ୍ଠଭୂମି ସେ ସୂଚେଇଛନ୍ତି ଉତ୍କଳ। ତେଣୁ ସେଥିପାଇଁ ଭଲ ସୁନ୍ଦର ପଦ ଆମେ ଦେଖିବା। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକ ଧାରେ, ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ସୁଖ କରି ମନୁ ଦୂର, ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ ବିଜେ କରି ନୀଳାଚଳେ, ପ୍ରେମେ ଆଲିଙ୍ଗନ କରୁଛନ୍ତି ତୋତେ ପ୍ରଚଣ୍ଡ ବାହୁ ଯୁଗଳେ, ପ୍ରକାଣ୍ଡ ବାହୁ ଯୁଗଳେ। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ ଏକାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋରମ୍ୟ ରୂପ ଦର୍ଶନ। ତେଣୁ ଆମେ ଏଇ ଆମର ଉତ୍କଳ ଯେଉଁ ସ୍ୱତନ୍ତ୍ର ରାଜ୍ୟ, ତତ୍କାଳୀନ ସମୟରେ ବଙ୍ଗୀୟମାନେ କଥା କହିଥିଲେ ଯେ ଉତ୍କଳ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ନୁହେଁ, କାହିଁକି ନା ଓଡ଼ିଶାର କୌଣସି ଭାଷା ଓଡ଼ିଆ ଭାଷାରେ ପୁରାଣ, ଇତିହାସ, ଉପନ୍ୟାସ ଏସବୁ କିଛି ବର୍ଣ୍ଣନା ନାହିଁ। ପରେ ଆଦିକବି ସାରଳା ଦାସଙ୍କର ଦାଣ୍ଡି ରାମାୟଣ, ପଞ୍ଚସଖାମାନଙ୍କର ଗ୍ରନ୍ଥ ସମୂହ ଏବଂ ଉତ୍କଳ ବ୍ୟାସ ଫକୀରମୋହନଙ୍କର ଉପନ୍ୟାସ ମୁହଁ ତୋଡ଼ ଜବାବ ଦେଇଥିଲା ବଙ୍ଗୀୟମାନଙ୍କୁ। ସେଥିପାଇଁ ଏଥିରେ ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ଭଲ କଲମ କରିଛନ୍ତି। କଳି ଯୁଗେ ମନୋହର, କଳି ଯୁଗେ ମନୋହର ପୁଣ୍ୟଧାମ, କଳି ଯୁଗେ ମନୋହର ପୁଣ୍ୟଧାମ ଅଟଇ ଉତ୍କଳ ଦେଶ। ଉତ୍କଳକୁ ଦେଶ ସହିତ ତୁଳନା କରାଯାଇଛି। ଯହିଁ ବିଜେ କରିଛନ୍ତି ଭଗବାନ ଧରି ଦାରୁ ବ୍ରହ୍ମ ବେଶ। ଦାରୁ ବ୍ରହ୍ମ ବେଶକୁ ଧରିକି ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ଭଲ କଥା କହିଥିଲେ ଯେ ମନେ ମନେ କେତେ, ମନେ ମନେ କେତେ ମୁଁ ବୋଇଲି ଧନ୍ୟ ଧନ୍ୟ ଗୋ ଉତ୍କଳ ମାତ, ସର୍ବଦେବଦେବୀ ହେଉଛନ୍ତି ତୋର ବିଶୁଦ୍ଧ କୋଳରେ ଜାତ। ଏଣୁ ବିଜ୍ଞଜନେ ବୋଲୁଥାନ୍ତି ପରା ସର୍ବତୀର୍ଥ ଘେନି ହରି, ପତିତ ପାବନ ରୂପେ ରହିଛନ୍ତି ନୀଳାଚଳେ ବିଜେ କରି। ପତିତ ପାବନକୁ ଆମେ ଦର୍ଶନ କରୁଛେ। ଏଣୁ ଆର୍ଯ୍ୟ କବି କହି ଯାଇଛନ୍ତି, କଲଉ ଚିତ୍ରୋତ୍ପଳା ଗଙ୍ଗା ଶ୍ୱେତ ତରଙ୍ଗିଣୀ ଗୁପତେ ହୋଇଛି ମଞ୍ଜୁଳ ଶ୍ୟାମ ତରଙ୍ଗା। କି ଦେଇ ପୂଜିବି ଉତ୍କଳ ଲକ୍ଷ୍ମୀ ଗୋ, କି ଅଛି ପୂଜା ସମ୍ବଳ, ଅଭିଷେକେ ମାତ୍ର କଲି ଦୁରୁଆଣି ସୁଧ ସରସ୍ୱତୀ ଜଳ। ସ୍ଥାବର ସକଳ ଦିଗ ସମୁଜଳ କରି କଲେ ଆଗମନ, ସାଗର ସ୍ଥାବର ସକଳ ଦିଗ ସମୁଜଳ କରି କଲେ ଆଚମନ, ଉପଚାର ଘେନି ଜୟ ଗୋ ଉତ୍କଳ ଲକ୍ଷ୍ମୀ କରି ଉଚ୍ଚାରଣ। ବ୍ୟାସ ପରାଶର ଗୌତମ ଭାର୍ଗବ ସହିତ ମୁନୀନ୍ଦ୍ର ଗଣ ଆସି ଉଚ୍ଚସ୍ୱରେ ଜୟ ଉତ୍କଳ ଲକ୍ଷ୍ମୀ କଲେ ଉଚ୍ଚାରଣ। ଏ ସ୍ଥାନକୁ ବ୍ୟାସ ପରାଶର, ଯେଉଁ ପରାଶରଙ୍କ ଠାରୁ ପଚାରନ୍ତି ପରାଶର ମୁନିଙ୍କୁ ତଦନ୍ତ କହ କହ ତପିବର ଏକିଶ ଚରିତ, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ କରୁଛନ୍ତି କି ଉପାସ ଆନନ୍ଦମତିରେ। ମହାଲକ୍ଷ୍ମୀଙ୍କ ପୂଜା କଥା। ତେଣୁ ସବୁଠାରୁ ଗମ୍ଭୀର ତତ୍ତ୍ୱ ପଞ୍ଚସଖାର ଶ୍ରେଷ୍ଠ ମହାମାନବ ବିଶ୍ୱପ୍ରାଣ ଅନୁଚିନ୍ତକ ଗୋପବନ୍ଧୁ ଉତ୍କଳ ଶବ୍ଦକୁ ସ୍ଥାନ କୈନ୍ଦ୍ରିକ ନ କରିକି ପ୍ରସ୍ଥାନ କୈନ୍ଦ୍ରିକ କରିଛନ୍ତି। ସେ ସ୍ଥାନ କୈନ୍ଦ୍ରିକ କରିନାହାନ୍ତି। ଏକମାତ୍ର ପ୍ରଦେଶ ଉତ୍କଳ ଯାହାର ଦର୍ଶନ ସାର୍ବଜନୀନ, ଯାହାଙ୍କର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ବାନା ପତିତ ପାବନ, ଏବଂ ସମସ୍ତ ବିଚାର ବା ବିଶ୍ୱର ସର୍ବଧର୍ମ ସମନ୍ୱୟ, ଯେଉଁଥିପାଇଁ ଉତ୍କଳରେ କେବଳ ବିଶ୍ୱ ସଂସ୍କୃତି ପରିଦୃଷ୍ଟ ହୁଏ ବୋଲି ଅତି ଗର୍ବରେ ସ୍ୱର ଉତ୍ତୋଳନ କରି ଗର୍ବର ସହ କହିଛନ୍ତି ଉତ୍କଳମଣି ଗୋପବନ୍ଧୁ। କାହିଁକି ନା ଏ ଦେଶକୁ ଶାସନ କରିବା ପଛରେ ବହୁ ରହସ୍ୟ ରହିଛି, ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ। ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏହି ନୀତି। ମୋ ଭାଇ ଭଉଣୀ ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନହୁ ଔଦାସୀ। ଭାରତେ ଉତ୍କଳ ମହାପୁଣ୍ୟ ଧାମ, ଭାରତ ପାଞ୍ଜିରେ ନଥିଲା ତା ନାମ। ସାହସ ସାହିତ୍ୟ ଧନ ମାନ ବଳେ ଉତ୍କଳର ନାମ ସମସ୍ତଙ୍କ ତଳେ। ସମସ୍ତଙ୍କ ତଳେ ଥିଲା, ଅଣଦେଖା କରୁଥିଲେ। ପୁଣି ସେଇଠି ବଢ଼ିଆ କଥା କହିଛନ୍ତି, ଯେତେ ଦେବଦେବୀ ଅଛନ୍ତି ଉତ୍କଳେ, ଯାଆନ୍ତି ପରା ସେ ସର୍ବେ ନୀଳାଚଳେ। ବସେ ପରା ତହିଁ ଦେବସଭା ନୀତି, ପଡ଼େ ନାହିଁ କିଏ ରାଜ୍ୟ ଗତି ସ୍ଥିତି। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର କଥା ମଧ୍ୟ ସେ ଲେଖିଛନ୍ତି। ପ୍ରଭୁ ଦୟାମୟ ଜଗତପତି, ଅନାଥର ନାଥ ଅଗତି ଗତି, ତବ ଶ୍ରୀ ଚରଣେ ଏହି ମିନତି କରୁଛୁ ଉତ୍କଳ ଶିଶୁ ସନ୍ତତି, ମିଳି ଆଜି ଏକ ମନେ ଦିଅ ନବ ତେଜ ନବୀନ ସାହସ ଉତ୍କଳ ମାତା ଜୀବନେ। ଆଜି ଉତ୍କଳ ସ୍ୱତନ୍ତ୍ର ରାଜ୍ୟର ସ୍ଥାନ ପାଇଥିଲା। ତେଣୁ ଉତ୍କଳ ମାତାର ଅତୀତ ଯଶ, ବିପୁଳ ବିଭବ ବଳ ସାହସ, ସୁମରଣେ ଫାଟିଯାଏ ହୃଦୟ, ଦେଖି ଅବସ୍ଥାର ଏହି ବିପର୍ଯ୍ୟୟ। ରକ୍ତ ମାଂସ ଦେହ ଧରି ଯେ ଅଧୀର ଆତୁର କିଏ ସ ନହେବ, ଦେଖି ମାତା ଏତେ ସରିଯେ। ତେଣୁ ଉତ୍କଳର ମଣି ଉପାଧି ସେ ପାଇଛନ୍ତି। ଉତ୍କଳ ବିଷୟରେ ଏଭଳି ବର୍ଣ୍ଣନା ବୋଧହୁଏ ସର୍ବାଦୌ ଅଗ୍ରଗଣ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳ ବିଷୟରେ ବର୍ଣ୍ଣନା କରିବା ବଢ଼ିଆ ସୁନ୍ଦର ସୁନ୍ଦର ପଦ ସେ ବର୍ଣ୍ଣନା କରିଛନ୍ତି ଉତ୍କଳକୁ ନେଇ। ଉତ୍କଳର ଏସବୁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ମନ୍ଦିର, ଯୁଆଡ଼େ ଯେତେ ମନ୍ଦିର ହେଲେ ଉତ୍କଳର କାରିଗରଙ୍କୁ ଆଗକୁ ଖୋଜାଯାଏ। ଉତ୍କଳର ଶିଳ୍ପୀ କୂଳ ସୁପ୍ରସିଦ୍ଧି ଦକ୍ଷ କାରିଗର ଗଣ ମିଳିଛନ୍ତି ଯହିଁ, ସେ କାର୍ଯ୍ୟ କି କେବେ ରହିପାରେ ଅପୂରଣ। ଏକାମ୍ର କାନନେ ସତ୍ୟ ପ୍ରତିଷ୍ଠିତ ଯେବେ ପ୍ରଭୁ ଆଲିଙ୍ଗନ, ନ ସହିବ କେବେ ନିନ୍ଦା ଅପଖ୍ୟାତି ଉତ୍କଳ। ଏକାମ୍ର କାନନେ ସତ୍ୟ ପ୍ରତିଷ୍ଠିତ ଯେବେ ପ୍ରଭୁ ଲିଙ୍ଗରାଜ, ନ ସହିବ କେବେ ନିନ୍ଦା ଅପଖ୍ୟାତି ଉତ୍କଳ ଶିଳ୍ପୀ ସମାଜ। ଉତ୍କଳର ଶିଳ୍ପୀ କୂଳ ଇତିହାସେ ନର ହୁଏ କଳା ଦାଗ, ତେଣୁ ସ୍ୱଚ୍ଛ ମନେ ଏ ଜୀବନ ଲାଗି କର ବାପା ମୋତେ ତ୍ୟାଗ। ଧର୍ମପଦ ପ୍ରସଙ୍ଗ। ତେଣୁ ବିଶ୍ୱ ଆଲିଙ୍ଗନ କରିବାର ପ୍ରେମର ପ୍ରେରଣା ବୀଜ ଏକମାତ୍ର ଉତ୍କଳରୁ ହିଁ ମିଳିଥାଏ। ଯେଉଁଠି ଉତ୍କଳ ମାଟିରେ ପାଦ ଦେଇ ବୈତରଣୀ ମହାନଦୀ କୂଳ ଅତିକ୍ରମ କରି ଲିଙ୍ଗରାଜଙ୍କର ବା ଲିଙ୍ଗରାଜଙ୍କ ପ୍ରଜାମାନଙ୍କୁ ଅବନ୍ତୀ ରାଜପୁରୋହିତଙ୍କ ଭାଇ ବିଦ୍ୟାପତି ଉତ୍କଳୀୟ ଜନସମାଜକୁ ଚତୁର୍ଭୁଜରେ ଦର୍ଶନ କରିଥିଲେ। ମହାପ୍ରଭୁଙ୍କର ବେଶ ବଢ଼ିଛି। ଆମେ ସେପଟେ ମଧ୍ୟ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି, ଫଳ ଧୁଆ ହେଉଛି। ଏହାର ଅର୍ଥ କ'ଣ? ଘରକୁ ବାହାରୁ ଯେତେ ଫଳ ଆଣୁଛ ତାକୁ ଧୋଇକି ବ୍ୟବହାର କର। ଆଉ ବିଶେଷ କରି ଯଦି ଅଙ୍ଗୁର, ଖୋଲା ଅଙ୍ଗୁର ଆସୁଛନ୍ତି, ଝଡ଼ି ଯାଇଥିବା ଅଙ୍ଗୁରରେ ଶୀଘ୍ର ମାଛି ବସି ଯାଇଥାନ୍ତି। ଖରାଦିନ ଆସୁଛି, ତା ପାଇଁ ସାବଧାନ। ପେନ୍ଥାବାଲା ଅଙ୍ଗୁର ନିଅନ୍ତୁ। ଆଉ ତା ତ ସିଧା ପେଟି, ଛୋଟିଆ ପେଟିଟା ଉଠେଇ ନେଇଯିବେ, ଭଲ ପେଟି, ସେଥିରୁ କାଢ଼ିକି ଖାଇବେ। ଖୋଲିଦେଲା ମାନେ ଅଙ୍ଗୁରରେ ସିଧା ଆଟାକ୍ କରନ୍ତି ମାଛିମାନେ, ସେଥିପାଇଁ ଡିହାଇଡ୍ରେସନ୍ ହୁଏ। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ବିରାଜମାନ କରିଛନ୍ତି, ପୁରୁଷୋତ୍ତମ ମହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣ। ଶଙ୍ଖ ଚକ୍ର ଗଦା ପଦ୍ମଧାରିଣେ ଦଦ୍ରେଶେ ଜନାନ୍ ଜନ୍ମାନ୍ତରିତମାତ୍ମାନಂ ବହୁବିଧେ ଦିବ୍ୟ ରୂପିଣମ୍। ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବା ରୂପରେ ଉତ୍କଳବାସୀଙ୍କୁ ଦେଖିଥିଲେ ବିଦ୍ୟାପତି, ଆଉ ଦର୍ଶନ କରେଇଥିଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ। ତେଣୁ ଯେତେବେଳେ ସେମାନଙ୍କୁ ଦେଖିଲେ, ସେ ନିଜ ଶରୀର ମଧ୍ୟ ଦିବା ରୂପରେ ଦର୍ଶନ କରିକି ସତେ ଯେମିତି ନିଜର ପୂର୍ବଜନ୍ମ ହେଇଗଲା ଏକଥା ମନେ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଯେଉଁଠି ଦୟାନଦୀର ଶ୍ରୀ ଲିଙ୍ଗରାଜଙ୍କ ସମ୍ମୁଖସ୍ଥ ପରିସୀମାରେ ସମ୍ରାଟ ଅଶୋକ ନିଜର ସହଜାତ ପ୍ରବୃତ୍ତି ପରିତ୍ୟାଗ କରି ବା ପରିତ୍ୟାଗ ପୂର୍ବକ ଶାନ୍ତିର ବାର୍ତ୍ତା ପ୍ରଚାର ପ୍ରସାର କରାଇ ଭୂମିର ଉତ୍କଳର ଏଇ କଳା ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ଦୁଇ ମହାନାୟକଙ୍କ କରୁଣାରୁ ବା କରୁଣାର କଳା ବୋଲି ଏହି ଶ୍ରେଷ୍ଠ ଭୂମି ଉତ୍କଳ ନାମ ହିଁ ବହନ କରିବାକୁ ସର୍ବସମର୍ଥ ବୋଲି ନିଜେ କହିଥିଲେ ଅଶୋକ, ଯେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତେଣୁ ପ୍ରଥମ କଥା, ଆମ ରାଜ୍ୟର ନାମ ଉତ୍କଳ, କଳିଙ୍ଗ ଏବଂ ଚୋଳ, କୋଶଳ, ଉଡ୍ର, ଓଡ଼, ଓଡ଼ବିଶ, ଓଡ଼ିଶା, ଯାହା ଓଡ଼ିଶାରେ ଅଧୁନା ସୀମିତ ରହିଛି। ଉତ୍କଳ ସମସ୍ତ କଳାର କଳା କୁଶଳତା, କଳିଙ୍ଗ ସମସ୍ତ କଳାର ସୃଷ୍ଟିବୋଧକ ଶବ୍ଦ, ଆଉ ଓଡ଼ବିଶ ଯିଏକି କୃଷି ପ୍ରତୀକାତ୍ମକ ଶବ୍ଦ, ଉଡ୍ର ଯାହା ବୀରତ୍ୱ, ପୌରୁଷତ୍ୱ, ଦେଶ ରକ୍ଷାକାରୀ ଦେଶଜ ଶବ୍ଦ, ସେ ହେଉଛି ଉଡ୍ର। ତାପରେ ଚୋଳ, ଇଏ ହେଉଛି କ୍ଷତ୍ରିୟ ପ୍ରଧାନ ଶବ୍ଦ, ଯାହା ଚୋଳ ଗଙ୍ଗଦେବଙ୍କ ଚୋଳବଂଶୀୟ ପରମ୍ପରା। କୋଶଳ, ଆମ ରାଜ୍ୟ ନାମ କୋଶଳ, ହେଉଛି କର୍ମ କୁଶଳତାର ପ୍ରତୀକ। ତେଣୁ ଏସବୁ ଶବ୍ଦର ସମନ୍ୱୟରେ ବା ସମନ୍ୱୟ ଭିତରେ ଯଦି ଆମେ ଦେଖିବା, ତାହେଲେ ଶ୍ରେଷ୍ଠ ନାମ ହେଉଛି ଉତ୍କଳ। ଆମେ ପାଳୁଛେ ଆଜିର ଦିବସ ଉତ୍କଳ ଦିବସ। ଏବଂ ଇଂରେଜ ସରକାରଙ୍କ ଠାରୁ ଭାରତବର୍ଷର ଏହି ଅନନ୍ୟ ଜଗନ୍ନାଥ କ୍ଷେତ୍ରକୁ ଉତ୍କଳ କରିବା ପାଇଁ ଉତ୍କଳ ସମ୍ମିଳନୀ, ଯାହାର ଶ୍ରେଷ୍ଠ ଆବାହକ ହେଉଛନ୍ତି ମଧୁବାବୁ, ମଧୁ ବାରିଷ୍ଟର। ସେ କହିଥିଲେ ଯେ କି ଯେ 1903 ଅକ୍ଟୋବର 25 ତାରିଖରେ କଳିଙ୍ଗ ରାଜବାଟୀ କଟକରେ ବଢ଼ିଆ କଥା କହିଥିଲେ। ସମ୍ମିଳନୀ ଯେତେବେଳେ ବସିଥିଲା, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତରଙ୍ଗ ଉଠିବ ସିନ୍ଧୁ ଗରଜିବ ଶୁଣିବୁ ସିଂହର ରବ, ବ୍ରିଟିଶ ରାଜ୍ୟରେ ଓଡ଼ିଆ ଜାତିର ବଢ଼ିବ ମାନ ଗୌରବ। ପୁଣି ସେଇ ମଧୁବାବୁ ଉତ୍କଳ ସନ୍ତାନ କାବ୍ୟରେ ଭଲ କଥା କହିଥିଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ପଡ଼ୁନାହିଁ କି, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କିରେ ତୋର ମନେ। ତେଣୁ ବହୁତ ଗୁଡ଼ିଏ ପ୍ରସଙ୍ଗ ସେ ଏକଥା ବର୍ଣ୍ଣନା କରିଛନ୍ତି। ତେବେ ଉତ୍କଳ ଶବ୍ଦକୁ ବାରମ୍ବାର ସ୍ମରଣ କରିଛନ୍ତି, ଯାହାକି ଉତ୍କଳ ସନ୍ତାନ, ଉତ୍କଳ ଜନନୀ, ଉତ୍କଳର ବରପୁତ୍ର, ଉତ୍କଳ ପୌରୁଷ, ଉତ୍କଳ ପାଇକ, ଉତ୍କଳ ଦେଶରକ୍ଷତା, ଉତ୍କଳର ବିଶ୍ୱପ୍ରେମ, ଆଉ ସବୁଠାରୁ ଅଧିକା ଉତ୍କଳର ଗୌରବଙ୍କର ଶ୍ରୀ ଜଗନ୍ନାଥଙ୍କ ପାଇଁ କଲିକତା ହାଇକୋର୍ଟରେ ଜଗନ୍ନାଥଙ୍କୁ ଉତ୍କଳର କରିବା ପାଇଁ ଓକିଲାତି ଉପକ୍ରମରେ ସଫଳ ହେବା ଏବଂ ଉତ୍କଳ ସମ୍ମିଳନୀର ମୂଳ ବୀଜକୁ ଉତ୍କଳ ପ୍ରଦେଶରେ ପରିଣତ କରିବା ଏବଂ ଏଇ ଆଜିର ଦିନକୁ ଉତ୍କଳ ଦିବସ କରାଇବା ପାଇଁ ତତ୍କାଳୀନ ଗଜପତି କୃଷ୍ଣଚନ୍ଦ୍ରଙ୍କ ସହ ବହୁ ମହିମା ମଣ୍ଡିତ ଉତ୍କଳୀୟ ବରପୁତ୍ରମାନଙ୍କୁ ଏକତ୍ର କରି ଉତ୍କଳ ଦୀପିକା ପତ୍ରିକାର ମର୍ଯ୍ୟାଦା ବଢ଼େଇଥିଲେ। ତେଣୁ ଶ୍ରୀ ଜଗନ୍ନାଥ ଉତ୍କଳକୁ ସ୍ୱତନ୍ତ୍ର ବା ଶ୍ରୀ ଜଗନ୍ନାଥ ଉତ୍କଳକୁ ପରତନ୍ତ୍ର ନ କରେଇ ସେ ସ୍ୱତନ୍ତ୍ର ଗୌରବ ଦେଇଥିବାରୁ ମଧୁସୂଦନ ଯଥାର୍ଥରେ ଉତ୍କଳ ଗୌରବ ପଦବାଚ୍ୟ। ତେଣୁ ଆମେ କୁହେ ଉତ୍କଳ ଗୌରବ ମଧୁସୂଦନ।
ବାରିଷ୍ଟର ମଧୁସୂଦନ, ଉତ୍କଳ ଗୌରବ। ତେଣୁ ଯିଏ ଉତ୍କଳର ପରିସୀମାର ପରିବ୍ୟାପ୍ତକୁ ବ୍ୟାପକ କରି ଏହା ସୂଚେଇଥିଲେ, ହେ ଉତ୍କଳବାସୀର ଯୋଦ୍ଧା ସମୂହ, ତୋ ପୂର୍ବପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମ ଲଭିତୁ କେଉଁ ଗୁଣେ ତାଙ୍କ ସରି। ମନେ ପକେଇ ଦେଇଥିଲେ। ଏପଟେ କ'ଣ ଜଳ ଏଥିରେ ରହିବ, ବା ଇଏ ସବୁ ପ୍ରସାଦ ଅର୍ପଣ କରାଯିବ ପିତ୍ତଳର ପାତ୍ର। ତେଣୁ ଯାହାଙ୍କ ଅନୁଚିନ୍ତା ଆପଣମାନେ ଦେଖିବେ ଉତ୍କଳ ମାତାଙ୍କ ହୃଦୟ ଭଳି ସୁବିଶାଳ, ଉତ୍କଳୀୟ ପ୍ରକୃତି, ପ୍ରବୃତ୍ତି, ରୀତି, ନୀତି, ପ୍ରୀତି, ସମ୍ପ୍ରୀତି, ମୈତ୍ରୀ, ସଂହତି, ସହମତି, ଏସବୁ ବଳିଷ୍ଠତାକୁ ପୁଞ୍ଜ କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଲକ୍ଷ୍ମୀଙ୍କୁ ସେ ବିଶାଳ ଗର୍ଭା, ପରମାର୍ଥ ଗର୍ଭା, ପରମାର୍ଥ ପ୍ରଭା, ସନ୍ତାନ ବତ୍ସଳା ପ୍ରତିଭା, ଇଷ୍ଟ ପ୍ରାଚୁର୍ଯ୍ୟର ଆଭା ବା ଇଏ ଇଷ୍ଟ ପ୍ରାଚୁର୍ଯ୍ୟ ଆଭାର ଶ୍ରେଷ୍ଠା ମହିୟସୀ ମା ରୂପରେ ବର୍ଣ୍ଣନା କରିଛନ୍ତି। ତେଣୁକରି ଓଡ଼ିଶାର ସୁପ୍ରଚିତ ଯେଉଁ ପରିଚିତ ଅଛି ନାମ ସମୂହ ସାର୍ବଜନୀନ, ଏ ସାର୍ବଜନୀନତାରେ ପ୍ରଥମ ସୋପାନର ପୁରାଣ ସମୂହରେ ଆପଣ ପାଇବେ କ'ଣ? ପୁରାଣ ସମୂହମାନଙ୍କର ଉତ୍କଳ ପୁରାଣର ବାର୍ତ୍ତା। ଇତିହାସରେ ପାଇବେ କଳିଙ୍ଗ, କିମ୍ବଦନ୍ତୀରେ ପାଇବେ ଉଡ୍ର, ସଂସ୍କୃତି ପରମ୍ପରାରେ ଓଡ଼ିଆ, ଓଡ଼ିଶା, ରାଜତନ୍ତ୍ର ପଦ୍ଧତିରେ ଚୋଳ, କୃଷି ବାଣିଜ୍ୟରେ ଓଡ଼ବିଶ ନାମକୁ ନିଜ ନିଜ ଉପକ୍ରମରେ ବର୍ଣ୍ଣନା କରିଛନ୍ତି ବା କରାଯାଇଛି। ସେଥିରେ ମଧ୍ୟ ଓଡ଼, ଓଡ଼ିଆ, ଓଡ଼ିଶା ଏସବୁ କଳା ସମ୍ବନ୍ଧୀୟ ଶବ୍ଦ ହେତୁ ଏବଂ ଏହାର ସର୍ବୋତ୍କୃଷ୍ଟ ଶୀର୍ଷମଣ୍ଡନ କରିଥିବାରୁ ଆମର ରାଜ୍ୟ ଆଜି ଉତ୍କଳ ନାମରେ ଅଭିହିତ। ଆଉ ଆମେ ଉତ୍କଳବାସୀ ଯେଉଁଠି ଥିଲେ ବି ଆଜି ଉତ୍କଳ ଦିବସକୁ ପାଳନ କରୁଛେ। ତେଣୁ କଳାହାଣ୍ଡି କଳା ନାମରୁ ଏ ଜିଲ୍ଲାର ଉତ୍କଳା ବା ଉତ୍କେଲା ସ୍ଥାନ ଉତ୍କୃଷ୍ଟ କଳାରୁ ହିଁ ଆସିଛି। ପଣ୍ଡିତ ଗୋଦାବରୀଶ ମହାପାତ୍ର ସୁନ୍ଦର ଭାବରେ କହିଛନ୍ତି, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା ଖୋଜୁଛୁ କିରାନୀଗିରି। ତେଣୁ ଏଠି ଭଲ କଥା ପୁଣି ମନେ ପଡ଼ିଯାଏ, କେଦାର ଗୌରୀ କାବ୍ୟରେ କବିବର ରାଧାନାଥ ସୁନ୍ଦର ବର୍ଣ୍ଣନା କରିଛନ୍ତି, ହିମାଚଳ ଶିରେ ଲଲାଟ କେଶରୀ ରଚିଲେ ରମ୍ୟ ନଗର, ଉତ୍କଳ ଭୁବନେ ଦେଶେ ଦେଶେ ଖ୍ୟାତ ହେଲା ଭୁବନେଶ୍ୱର। ଭୁବନେଶ୍ୱର। ଚନ୍ଦ୍ରଭାଗା କାବ୍ୟରେ ମଧ୍ୟ ସେ ସୁନ୍ଦର ବର୍ଣ୍ଣନା, ଭୂମି ସାତ ଦେବ ଦେଖିଲେ ନିଜ ପ୍ରିୟ ଦେଉଳ, ଉତ୍କଳ ଭୁବନେ ଦେଉଳେ ଯାହା ଥିଲା ଅତୁଳ। ତେଣୁ ଏଠି ଅନେକ ପ୍ରକାର ବର୍ଣ୍ଣନା ଭିତରେ ସମସ୍ତ କେଉଁ କବି ଏଥିରେ ମଧ୍ୟ ବାଦ ଯାଇନାହାନ୍ତି। ତାଇ କେଦାର ଗୌରୀ କାବ୍ୟ ହେଉ, ଚନ୍ଦ୍ରଭାଗା କାବ୍ୟ ହେଉ, ନନ୍ଦିକେଶ୍ୱରୀ ହେଉ, ଇଏ ଯେତେ ପାର୍ବତୀ ହେଉ, ଚିଲିକା ହେଉ, ମହାଯାତ୍ରା ହେଉ, ଯଯାତି କେଶରୀ ପ୍ରସଙ୍ଗ ତ ବଢ଼ିଆ ସୁନ୍ଦର ସୁନ୍ଦର କଥା ଆସିଛି। ଆଉ ପାର୍ବତୀ କାବ୍ୟରେ ବଡ଼ ସୁନ୍ଦର କଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାହିଁ ଗଲେ ଇନ୍ଦ୍ରଦ୍ୟୁମ୍ନ ମହିପତି ଉତ୍କଳ ଗୌରବ ରବି, ନୀଳାଚଳେ ସ୍ଥାପି ଏହି କୀର୍ତ୍ତି କଳି କଳୁଷ ପର୍ବତ ପବି, ମହି ଅବତଂସ ଉତ୍କଳ କେଶରୀ ରାଜବଂଶ କାହିଁ ଗଲା, ବେଢ଼ିଛି ଉତ୍କଳ କଳେବର ଯାର ଅମଳ କୀର୍ତ୍ତି ମେଖଳା, ନୀଳାଚଳ ସାଇଁ ପ୍ରସାଦେ ନରେଶ ଗଙ୍ଗେଶ୍ୱର ସର୍ବଜୟୀ, ପଦାନତ ଆଜ ଦେବରାଜଙ୍କର ସମଗ୍ର ଉତ୍କଳ ମହି, ଉତ୍କଳ ଆକାଶେ ଅମଳ ଶଶାଙ୍କ ଗଙ୍ଗେଶ୍ୱର ନର ସାଇଁ, ସୂତା ହୋଇ ତାଙ୍କ ଉତ୍କଳ ଶ୍ରୀମୁଖେ କଳଙ୍କ ଦେଲୁ ଲଗାଇ। ତେଣୁ ବହୁ ପ୍ରସଙ୍ଗ ଭିତରେ ଗୋଟିଏ କଥା ଏଠି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳର ଇଷ୍ଟ, ଓଡ଼ିଆଙ୍କୁ ଛାଡ଼ି ଜଗନ୍ନାଥ ରହିପାରିବେନି, ଆଉ ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଆ ରହିପାରନ୍ତି ନାହିଁ। ତେବେ ଆସନ୍ତୁ, ଆମେ ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତି ହେଇଗଲାଣି, ଆଉ କ'ଣ ସବୁ ନାହିଁ, ଆମେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଆଉ ଦର୍ଶନ କରିବା କିଛି ସମୟରେ ଭୋଗ ଆଳତୀ। ଜୟ ଜୟ ଶ୍ରୀ।